ବନ୍ଧୁକ ମୁନରେ ଡିଫେଣ୍ଡର ଗାଡ଼ି ଲୁଟିନେଲେ ବିହାରୀ ଲୁଟେରା। ଘଟଣାଟି ଘଟିଛି ଭରତପୁର ଥାନା ଅଞ୍ଚଳରେ। ପାହାଳରେ ଥିବା ଏକ କାର୍ କମ୍ପାନୀକୁ ଟେଷ୍ଟ ଡ୍ରାଇଭ୍ କରିବା ପାଇଁ ଲୋକେସନ ପଠାଇଥିଲେ 5 ଜଣ ଦୁର୍ବୃତ୍ତ। ଗାଡ଼ି ଧରି ଭରତପୁର ଅଞ୍ଚଳରେ ଥିବା ଲୋକେସନରେ ପହଞ୍ଚିଥିଲେ କମ୍ପାନୀର 3 ଜଣ କର୍ମଚାରୀ, ଯେଉଁଥିରେ ଜଣେ ମହିଳା ବି ଥିଲେ। କର୍ମଚାରୀମାନେ ନିର୍ଦ୍ଧାରିତ ସ୍ଥାନରେ ପହଞ୍ଚିବା ପରେ ସମସ୍ତଙ୍କୁ ବନ୍ଧୁକ ଦେଖାଇ ଗୋଟେ ଘରେ ବନ୍ଦ କରିଥିଲେ ଦୁର୍ବୃତ୍ତ। ପରେ କମ୍ପାନୀର ଜେନେରାଲ ମ୍ୟାନେଜରଙ୍କୁ ଫୋନ୍ କରି ଟଙ୍କା ମାଗିଥିଲେ। ଟଙ୍କା ନଦେଲେ ମାରିଦେବାକୁ ବି ଧମକ ଦେଇଥିଲେ। ମ୍ୟାନେଜର ଦୁର୍ବୃତ୍ତଙ୍କୁ 1.5 ଲକ୍ଷ ଟଙ୍କା ପଠାଇବା ପରେ ଟେଷ୍ଟ ଡ୍ରାଇଭ୍ରେ ଆସିଥିବା ଗାଡ଼ିକୁ ଧରି ଛୁ ମାରିଥିଲେ ଦୁର୍ବୃତ୍ତ। ଏନେଇ ଭରତପୁର ଥାନାରେ କମ୍ପାନୀ ପକ୍ଷରୁ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ଭାଇ ଦେଖନ୍ତୁ, ମୋତେ ଗୋଟେ ଟେଷ୍ଟ ଡ୍ରାଇଭ୍ ଇନକ୍ୱାରି ଆସିଲା କାଲି ରାତି 8:30ରେ କି ଆଜି ସକାଳ 11ଟାରେ ଭରତପୁରରେ ଗୋଟେ ଟେଷ୍ଟ ଡ୍ରାଇଭ୍ ଅଛି ବୋଲି। ସୋ ଇନ୍ ସର୍ଟ, ମୁଁ କଷ୍ଟମର ଥିଲେ କଥା ହେଲି ନମ୍ବର ନେଇକିରି, ସିଏ ମୋତେ ଲୋକେସନ୍ ପଠାଇଲେ ଆଣ୍ଡ 12:45ରେ ମୁଁ ଭରତପୁର ଥାନାରୁ ଗୋଟେ 100 ମିଟର୍ସ ଆଗକୁ ଆସିକି ଠିଆ ହେଲି। ସିଏ ଗୋଟେ ଭର୍ନା ଗାଡ଼ିରେ ଆସିଲେ। ଭର୍ନା ଗାଡ଼ିରେ ଆସିକିରି ଆମକୁ ତାଙ୍କ ଲୋକେସନ୍ ପାଖକୁ ନେଇକି ଗଲେ, ଯେଉଁଟାକି ଗୋଟେ ପରେ ଜଣାପଡ଼ିଲା ଗୋଟେ ଗେଷ୍ଟ ହାଉସ୍ ଥିଲା। ସେ ଗେଷ୍ଟ ହାଉସ୍ରେ ଫର୍ଷ୍ଟ ମୋତେ ଉପରକୁ ନେଇଗଲେ, ଖାଇବା ଅଫର୍ କଲେ, ଫ୍ରୁଟ୍ସ ଅଫର୍ କଲେ। ମୁଁ ଖାଇଲି। ଖାଇଲା ପରେ ଗୋଟେ 10 ମିନିଟ୍ସରେ ସେ ମୋଠୁ ଫୋନ୍ ଝିକି ନେଇଗଲେ। ଝିକି ନେଇକିରି ମୋତେ ପୁସ୍ କରିକିରି ସେ ସେପଟ ବେଡ଼ରୁମ୍କୁ ନେଲେ। ବେଡ଼ରୁମ୍କୁ ନେଇକିରି ଦୁଇଟା ଚାପଡ଼ା ମାରିଲେ ଆଉ ମାନେ ପଞ୍ଚ କଲେ। ପଞ୍ଚ କଲା ପରେ ମୋତେ ବାରମ୍ବାର ପ୍ରେସରାଇଜ୍ କଲା। ମୋ ପାଖରେ 6,000 ଟଙ୍କା କ୍ୟାସ୍ ଥିଲା, ସେଇଟା ନେଇଗଲେ। ତାପରେ ମୋତେ ବାରମ୍ବାର ପ୍ରେସରାଇଜ୍ କରିକି, ମୋ ପାଖରେ ରେକର୍ଡ଼ିଂସ୍ ବି ଅଛି, ମୋ ଜେନେରାଲ ମ୍ୟାନେଜରକୁ କହ ଯେ ଆମେ ବୁକିଂ ଦେବୁ, ତାକୁ ଡାକେ। ମୁଁ ବା କରିକି ଡାକିଲି। ତ ଏସବୁରେ 3ଟା ହେଇଯାଇଥିଲା। 3ଟାରେ ମୋ ଜେନେରାଲ ମ୍ୟାନେଜର ଆସିଲେ। ଆସିଲା ପରେ ସାର୍ଙ୍କୁ ଉପରେ ବସେଇଲେ। ଆମକୁ ଦୁଇଟା ରୁମ୍ ନେଇଥିଲେ। ସାର୍ ସେକେଣ୍ଡ ଫ୍ଲୋର୍ରେ ଥିଲେ, ଆମେ ଫର୍ଷ୍ଟ ଫ୍ଲୋର୍ରେ ଥିଲୁ। ଫର୍ଷ୍ଟ ଫ୍ଲୋର୍ରେ ଆମେ ବସିଥିଲୁ। ତାଙ୍କ ଥିଲେ କ'ଣ ଡିସ୍କସନ୍ ହେଲେ, 15 ମିନିଟ୍ ପରେ ଆମ ତିନି ଜଣଙ୍କୁ ନେଇକି ଗଲେ। ଗନ୍ ପଏଣ୍ଟରେ ମୋତେ ରଖିକିରି ତାଙ୍କଠୁ 1.5 ଲକ୍ଷ ଟଙ୍କା, ଲକ୍ଷେ ଟଙ୍କା ଫୋନ୍ପେ ଆଉ 50,000 ବ୍ୟାଙ୍କ ଟ୍ରାନ୍ସଫର୍ କରାଇଛନ୍ତି।
କେତେ ଜଣ ଥିଲେ ସେମାନେ? କୋଉ ଲାଙ୍ଗୁଏଜ କଥା ହଉଥିଲେ? କ'ଣ ଲାଗୁଥିଲା?
ପାଞ୍ଚ ଜଣ ଥିଲେ, ଯାହିରୁ ଚାରି ଜଣ ପ୍ରପରଲି ବିହାରରୁ, ବିହାରୀ ଲାଙ୍ଗୁଏଜରେ କଥା ହେଉଥିଲେ। ଆଉ ଜଣେ ଯିଏ ଥିଲେ ସେ ହିନ୍ଦୀ, ଓଡ଼ିଆ ଆଉ ବିହାରୀ ତିନିଟା ଜାଗାରେ କଥା ହେଉଥିଲେ।
କ'ଣ ଲାଗୁଛି, ମାନେ କିଛି କ୍ରିମିନାଲ ମାଇଣ୍ଡେଡ୍ ଥିଲେ ନା ଆଉ କିଛି ଗୋଟେ?
ସାର୍, ମାନେ ବାରମ୍ବାର ସେମାନେ ଧମକଉଥିଲେ, ସତ କି ମିଛ ଗଡ୍ ନୋଜ୍। ବାରମ୍ବାର ଧମକଉଥିଲେ ଯେ ଆମେ ଦିଲ୍ଲୀରୁ ତିନିଟା ମର୍ଡର କେସ୍ କରିକି ଆସିଛୁ, ତିନିଟା ରେପ୍ କେସ୍ କରିକି ଆସିଛୁ, ଦିଲ୍ଲୀରୁ ଏବେ 4 ଦିନ ତଳେ ଆସିଛୁ, 5 ଦିନ ତଳେ ଆସିଛୁ। ଆଉ ଯେଉଁ ଆକ୍ୟୁଜ୍ ଅଛନ୍ତି ଅକ୍ଷୟ ପଣ୍ଡା, ତାଙ୍କ ଯାହା ବି ନାଁ ଥିବ, ଆମକୁ ଯାହା ଟ୍ରୁ କଲର୍ ଆଉ ଆଧାର କାର୍ଡ଼ରେ ତାଙ୍କ ନାଁ ଦେଖାଯାଇଛି ଅକ୍ଷୟ ପଣ୍ଡା। ସିଏ ବାରମ୍ବାର ତାଙ୍କୁ ସେ ଚାରି ଜଣ ପାଞ୍ଚ ଜଣ ଟୋକା ମିଶିକି ଭାଇ ଭାଇ ଡାକୁଥିଲେ। ସିଏ ଯାହା ଇନଷ୍ଟ୍ରକ୍ସନ୍ ଦେଉଥିଲେ, ଏମାନେ ସେୟା କରୁଥିଲେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସିଲୁଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।